ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୋଗାଣ ବିଭାଗର ଏକ ସ୍ୱତନ୍ତ୍ର ଦଳ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକରେ ଥିବା ଏକ ଡାଲି ମିଲ୍ ଉପରେ ଅଚାନକ ଚଢ଼ାଉ କରାଯାଇଛି। ଏହି ମିଲ୍ରେ ବେଆଇନ ଭାବେ ଚାଉଳ, ଗହମ ଗଚ୍ଛିତ ରଖାଯାଇଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ସରକାରୀ ଯୋଗାଣ ଅଧିକାରୀ ଜାନକୀ ଭୂଷଣ ହାୱାର୍ଡ ସିଂଙ୍କ ନେତୃତ୍ୱରେ ପୁରୀ ସଦର ଯୋଗାଣ ନିରୀକ୍ଷକ ସତ୍ୟବ୍ରତ, ନିମାପଡ଼ା ଯୋଗାଣ ନିରୀକ୍ଷକ ଦୀପ୍ତିରଞ୍ଜନ ଇନ୍ଦ୍ର ସିଂ, କାକଟପୁର ସୁଧାକର ମଲ୍ଲିକ, କଣସା ବ୍ଲକ ଯୋଗାଣ ଅଧିକାରୀ ଅକ୍ଷୟ କୁମାର ସେଠୀ ପ୍ରମୁଖ ଚଢ଼ାଉରେ ସାମିଲ ରହି ମିଲ୍ରୁ 223 ପ୍ୟାକେଟ୍ ଚାଉଳ ଓ 56 ପ୍ୟାକେଟ୍ ଗହମ ଜବତ କରିଥିଲେ। ନିମାପଡ଼ା ଅଞ୍ଚଳରେ ଖାଉଟି ଚାଉଳ ଓ ଗହମ ବହୁଳ ମାତ୍ରାରେ କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ମାତ୍ର ଏହି ଚଢ଼ାଉ ଲୋକଦେଖାଣିଆ ବୋଲି ଚର୍ଚ୍ଚା ହେଉଛି।
ନିମାପଡ଼ାର ଯୋଗାଣ ନିରୀକ୍ଷକ ଦୀପ୍ତିରଞ୍ଜନ ଇନ୍ଦ୍ର ସିଂ କହୁଛି। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏଠି ଆମର ଯେଉଁ ବ୍ରହ୍ମକୁଣ୍ଡି ଅଛି, ଏ ଜାଗାରେ ଗୋଟେ ଡାଲି ମିଲ୍ରେ ଅନଅଥରାଇଜ୍ PDS ଚାଉଳ ଏବଂ ଗହମର ଷ୍ଟୋରେଜ୍ ହେଇଛି ବୋଲି ଖବର ପାଇଲୁ। ତ ଏଇଟା ଆମେ ଇନଫର୍ମ କଲୁ, ଆମର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଇନଫର୍ମ କଲା ପରେ କଲେକ୍ଟରଙ୍କ ସ୍ପେଶାଲ ପରମିସନ୍ ପାଇକି ଆମର ଡିଷ୍ଟ୍ରିକ୍ଟ ସ୍କ୍ୱାଡ଼ ଆସି ଏଠି ବର୍ତ୍ତମାନ ତଦନ୍ତ ଚାଲିଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।